Corporator Santosh Kumar Singh, ward number 57।
ଆଜିର ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସମ୍ବାଦ ସାହିତ୍ୟ ଘର ଗ୍ରୀନ୍ ୱାର୍ଲଡ ତରଫରୁ ନେତାଜୀ ଯୁବକ ସଂଘ ସହଯୋଗରେ ନେତାଜୀ ଖେଳ ପଡ଼ିଆରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଆର ମୁଖ୍ୟ ଅତିଥି ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ, ଆମର କର୍ପୋରେଟର ମାନେ ବି ସବୁ ଯୋଗ ଦେଇଥିଲେ। ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଉପସ୍ଥିତ ହେଲେ। ଆଜି ବହୁତ ଆମେ ଉତ୍ସାହିତ ନେତାଜୀ ଯୁବକ ସଂଘ ତରଫରୁ ଯେ ଆଜି ଗୋଟେ ବହୁତ ଭଲ ଦିନରେ ବହୁତ ଭଲ କାର୍ଯ୍ୟକ୍ରମ ନେତାଜୀ ଖେଳ ପଡ଼ିଆରେ ଆମେ ଅନୁଷ୍ଠିତ କରୁଛୁ। ଗଛ ଲଗେଇବାର କିଛି ନାହିଁ, ତାକୁ ସିଏ କେମିତି ଗ୍ରୋଥ୍ ହେଇକି ବଢ଼ିବ ସେଇଟା ହେଉଛି ପ୍ରଥମେ ମୁଖ୍ୟ ଉଦ୍ଦେଶ୍ୟ। ହେଉଛି କେମିତି ଗଛଟା ବଡ଼ ହେବ, ତାକୁ ଦାୟିତ୍ୱ ନେଇକି ଆମେ ସବୁ କରିବାର ଅଛି। ଆମେ ନିଶ୍ଚିତ ସେ ଦାୟିତ୍ୱ ନିଭେଇବୁ। ଗ୍ରୀନ୍ ୱାର୍ଲଡ ବି ଦାୟିତ୍ୱ ନେଇଛି, ନିଶ୍ଚିତ ପାଣି ଯଦି ବର୍ଷା ଦିନ ପରେ ଗଛ କେମିତି ଗ୍ରୋଥ୍, ସିଏ ବି ପାଣି ଦେବ। ଆମେ ସମସ୍ତେ ସହଯୋଗ ଇଏରେ। ଆଉ ଖାଲି ସେଠି ନୁହଁ, ଆପଣମାନେ ଦେଖିବେ ବରଗଡ଼ ହାଇସ୍କୁଲ ପଛପଟ ଆମେ 2 ବର୍ଷ ତଳେ ଗଛ ଲଗେଇଥିଲୁ, 170ଟା ଗଛ ସେଠି ଲଗେଇଥିଲୁ। ଆଉ କିଛି ଜାଗାରେ ବି ଲଗେଇଥିଲୁ। ଆମର ଏଠି ଲଗେଇଥିଲୁ ଆମର ଶୌଚାଳୟ ପାଖରେ, ସେଥିରୁ 2ଟା ଗଛ ମରିଛି। ନହେଲେ ଆପଣ ଯାଇ ଏବେ ବି ଯାଇ ଦେଖନ୍ତୁ, ବରଗଡ଼ ହାଇସ୍କୁଲ ଫିଲ୍ଡ ପଛପଟେ ଦେଖିବେ, ତାର ଜାଲି ବି ଅଛି। ସେ ଗଛ ଦେଖନ୍ତୁ 2 ବର୍ଷ ଭିତରେ କେତେ ବଡ଼ ବଡ଼ ହେଇଛି। କାହିଁକିନା ମୋର SHG ମାଆ ମାନେ ସେମାନେ ପାଣି ବି ଦେଇଛନ୍ତି। ସେ ଗଛଟାକୁ ବଢ଼େଇକି ତ ଖୁସି ଲାଗୁଛି ଯେ ସେମାନେ ଗଛ ଲଗେଇଲେ, ତାକୁ ପାଣି ଦେଲେ, ଯେଉଁ ତେଣୁକରି ବହୁତ ଖୁସି ଲାଗିଲା। ସେଥିପାଇଁ ଆଜି ବି ସେଇ ଆଲୋଚନା ବର୍ତ୍ତମାନ ପଡ଼ିଥିଲା, ଯେଉଁ ସମ୍ବାଦର ପ୍ରତିଷ୍ଠାତା ଥିଲେ, ଗଛ ଲଗେଇବାର କିଛି ନାହିଁ, ତାକୁ କେମିତି ସେ କେମିତି ଗ୍ରୋଥ୍ ହେଇକି ବଢ଼ିବ ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।
ମଧ୍ୟ ଆପଣଙ୍କର
ଆଜି କାର୍ଯ୍ୟକ୍ରମ ଆପଣ ତ ସମସ୍ତେ ନିଜ ଆଖିରେ ଦେଖୁଛନ୍ତି, ତାକୁ ମୁଁ ଆଉ ବିବରଣୀ କ'ଣ ଦେବି? ଫଟୋଟି ଯେଉଁ ଉଠେଇଲେ ଆପଣ, ସେ ଫଟୋଟି ହଜାରେ ଶବ୍ଦ ସହିତ ସମାନ। ତେଣୁ a picture is worth thousand word. କିନ୍ତୁ ମୁଁ ଅତ୍ୟନ୍ତ ଆନନ୍ଦିତ ଆଜିର ଏ କାର୍ଯ୍ୟକ୍ରମରେ ଯେଉଁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା କଥା, ସେମାନେ ହେଲେ ତିନୋଟି ବର୍ଗ। ଗୋଟିଏ ହେଲା ଗ୍ରୀନ୍ ୱାର୍ଲଡ ଅନୁଷ୍ଠାନ, ଆଉ ଗୋଟିଏ ହେଲା ନେତାଜୀ ଯୁବକ ସଂଘ ଏବଂ ତୃତୀୟ ହେଲେ ମହିଳାମାନେ। ସାହିତ୍ୟ ଘର ତ ଆମ ନିଜ ଅନୁଷ୍ଠାନ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଏଇ ତିନୋଟି ବର୍ଗର ବା ଅନୁଷ୍ଠାନକୁ ମୁଁ ବ୍ୟକ୍ତିଗତ ଭାବେ ଅଭିନନ୍ଦନ ଜଣାଇବି ଏବଂ ବିଶେଷ କରି ଯେଉଁମାନେ ଇଏ ଆମକୁ ଏସବୁ କାର୍ଯ୍ୟରେ ଅତି ସହଯୋଗ କରିଛନ୍ତି, ରୂପେଶ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଗଛ ଲଗାଇବା କାହିଁକି ଏ ସମ୍ପର୍କରେ ବୁଝେଇ କହିବାର ଆବଶ୍ୟକତା ନାହିଁ, କିନ୍ତୁ ସବୁ ପର୍ଯ୍ୟାୟ ସବୁ କାର୍ଯ୍ୟକ୍ରମ ସତ୍ତ୍ୱେ ଆମେ କେଜାଣି କାହିଁକି ଯେତେବେଳେ ଗଛଟିଏ କଥା ଲଗାଉଛୁ, ବହୁତ ବଡ଼ ବଡ଼ କଥା କହୁଛୁ ଏବଂ ତାକୁ ସୁରକ୍ଷିତ ରଖିବୁ ବୋଲି କହୁଛୁ, କିନ୍ତୁ ପ୍ରକୃତରେ ସେତିକି ସୁରକ୍ଷିତ ରହୁନାହିଁ। ଖବରକାଗଜର ଲୋକ ଥିଲି, ତେଣୁ ମୁଁ ଜାଣିଛି ସରକାର କିଭଳି ଭାବରେ ଗଛ ଲଗାଇବା ନାଁରେ ଯେତିକି କହନ୍ତି ସେତିକି କରନ୍ତି ନାହିଁ। ସେଥିପାଇଁ ବେସରକାରୀ ଅନୁଷ୍ଠାନମାନେ ଏ ଦିଗରେ ଆଗେଇ ଆସିଲେ ଏହା ସରକାରଙ୍କ ପାଇଁ ଗୋଟିଏ ବାର୍ତ୍ତା ହେବ ଏବଂ ଆଗାମୀ ଦିନରେ ଯେଉଁ ବିଭାଗୀୟ କର୍ମକର୍ତ୍ତାମାନେ ଏସବୁଥିରେ ଅବହେଳା କରୁଛନ୍ତି ସେମାନେ ମଧ୍ୟ ସଚେତନ। ତେଣୁ ନେତାଜୀ ସଂଘ ଏବଂ ଗ୍ରୀନ୍ ୱାର୍ଲଡ, ରୂପେଶ ଭାଇ ଏବଂ ତାଙ୍କର ସହଯୋଗୀ ବନ୍ଧୁ ଏବଂ ଏଠି ଯେଉଁ କର୍ପୋରେଟର ବନ୍ଧୁମାନେ ଅଛନ୍ତି, ଦଳମତ ନିର୍ବିଶେଷରେ, ହଁ, ସନ୍ତୋଷ ବାବୁ ଆଉ ମାନେ ଦଳମତ ନିର୍ବିଶେଷରେ ଏବଂ ମୋ ସହିତ ଯେଉଁମାନେ ସହଯୋଗ କରିବାକୁ ଆସୁଛନ୍ତି ମାନେ ତାଙ୍କର ଦଳୀୟ ମନୋବୃତ୍ତି ନାହିଁ ବୋଲି ଭାବିବାକୁ ହେବ।
ସନ୍ତୋଷ ଅଜିତ।
ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି। ଆଉ ମହିଳାମାନଙ୍କୁ 19 ତାରିଖ କଥା ପୁଣି ଆଉ ଥରେ ମନେ ପକାଇ ଦେଉଛି।
ଧନ୍ୟବାଦ।